ଅପା, ଏଇଠି ଔଷଧ ଅଛି।
ଧର ଧର ଧର। ଏ ମିଠା ବିଷ ତାକୁ ଏମିତି ଦୁନିଆକୁ ନେଇଯିବ ଯୋଉଠି ଖାଲି ମୃତ୍ୟୁର ଅନ୍ଧକାର ଥିବ। ସେ ଆମ ମୁହଁରେ ଚୂନକାଳି ବୋଳିଥିଲା ନା, ତା ବଦଳରେ ଆମେ ତାକୁ ମୃତ୍ୟୁର ଅନ୍ଧକାର ଦୁନିଆକୁ ନେଇଯିବା। ଶକ୍ତି ଦେଖେଇ ହଉଛି ଶକ୍ତି।
ହଁ ଅପା, ବିଚାରୀ କିନ୍ତୁ ଜାଣିନି 4 ଦିନ ପାଇଁ ଚାନ୍ଦିନୀ ରାତି, ଆଉ ତାପରେ ଖାଲି ଅନ୍ଧାର ହିଁ ଅନ୍ଧାର।
ତମେ ଦି ଜଣ ଏଠି କଣ କରୁଛ?
ଶକ୍ତି ଦିଦିଙ୍କ ରୁମକୁ ଝାଡ଼ୁ ଦେବା ପାଇଁ ଆସିଥିଲୁ। ଦେଖୁନ ସେ ଯୋଉ ଉପରଟା କେମିତି ହେଇକି ପଡ଼ିଛି, ଏଥିରେ ଭଲା ଦିଦି କେମିତି ଶୋଇବେ?
ଠିକ ଅଛି, ଠିକ ଅଛି, ଜଲ୍ଦି କାମ ସାରିକି ବାହାରକୁ ଯାଅ। ସମସ୍ତେ ଖାଇସାରିଲେଣି, ତମେ ଦି ଜଣ ବି ଖାଇନିଅ।
ହଁ, ଆମେ ସାଙ୍ଗେ ସାଙ୍ଗେ ଯାଉଛୁ। ଲାଲି, ବେଡଟା ସଜାଡ଼ି ଦେ ଜଲ୍ଦି।
ଏତେ ରାତିରେ କିଏ ଆସିଲା? ଆବେ, ରଞ୍ଜିତ ମାମୁ ପିଇକି ଚାଲି ଆସିନି ତ? କିଏ?
ନବୀନ, ମୁଁ ଉଦ୍ଭବ।
ଆସ ଉଦ୍ଭବ, ଭିତରକୁ ଆସ, ଆସ।
ତୁ ଠିକ ଅଛୁ ନା ଉଷା?
ଉଦ୍ଭବ, ଉଷା ଠିକ୍ ଅଛନ୍ତି। ଆଚ୍ଛା, ତମେ ଏମିତି ଭୟଭୀତ କାହିଁ ଜଣାପଡ଼ୁଛ? କ'ଣ ହେଇଛି? ଘରେ ସମସ୍ତେ ଠିକ୍ ଅଛନ୍ତି ତ? ଉଷା, ତମେ ବେଶୀ ସମୟ ଯାଏ ଛିଡ଼ା ହେଇ ରୁହ ନା, ଆରାମରେ ବସ। ଉଦ୍ଭବ, ଉଷା ଠିକ୍ସେ ଖିଆପିଆ କରୁନି, ସେଥିପାଇଁ ସେ ବହୁତ ୱିକ୍ ହେଇଯାଇଛି ଆଉ ତା ବିପି ବି ବଢ଼ିଯାଇଛି। ସେଥିପାଇଁ ଟେନସନ୍ ଆଉ ଏକ୍ସର୍ସନ୍ଟା ବି ଭଲ ନୁହଁ। ତମକୁ ଭଲ ଲାଗୁନା ଡିଅର୍? ହୁଁ, ଆସ, ଏଇଠି ଆସ, ବସ, ଆସ ଆସ, ଦେଖିକି ବସ ବସ ବସ, ଆରାମସେ ଆରାମସେ।
ଘରର ଅବସ୍ଥା ଦେଖି ଆମକୁ ଏ ନିଷ୍ପତ୍ତି ନେବାକୁ ପଡ଼ିଲା। ନବୀନ ତ ସ୍ୱାମୀ, ଆଉ ତୁ ତା ସାଙ୍ଗରେ ରହିବା ଉଚିତ।
ତୁ ଏ କଥା କହୁଛୁ?
ହଁ।
ତମେ କାହିଁକି ମୋ ପାଇଁ ଏତେ ବ୍ୟସ୍ତ ହଉଛ କହିଲ? ମୁଁ ପୁରା ଭଲ ଅଛି। ମୁଁ ଦେଖୁଛି ମତେ ଭଲରେ ରଖିବାକୁ ଯାଇ ତମ ଦେହ ଖରାପ ହେଇଯିବ। ନବୀନ, ଘରକୁ ଗେଷ୍ଟ ଆସିଛନ୍ତି, ତାଙ୍କର ଚର୍ଚ୍ଚା କର, ତାଙ୍କ ପାଇଁ କିଛି ଖାଇବାକୁ ଆଣ।
ଆରେ ଉଦ୍ଭବ, ତମେ ବସିନ, ବସ, ମୁଁ ତମ ପାଇଁ କଫି କରିକି ନେଇକି ଆସୁଛି।
ନାଇଁ ନବୀନ, ଉଦ୍ଭବ ଆଜିକାଲି ଚା ପିଇବାକୁ ପସନ୍ଦ କରୁଛି। ତମେ ଯାଇ ତା ପାଇଁ ଟିକେ ଚା ବସାଅ।
ସେ ବହୁରୂପୀ ଜୋର କରି ନବୀନ ସାଙ୍ଗରେ ତାକୁ ପଠେଇ ଦେଇଥିବାରୁ ଉଷା ବୋଧେ ମୋତେ ସେଇ ବୋଲି ଭାବି ଏମିତି ବ୍ୟବହାର ଦେଖାଉଛି। ହଁ ହଁ ନବୀନ, ଯାହା ହେଲେ ବି ଚଳିବ।
ଆଚ୍ଛା ହଉ।
ଉଷା, ତୁ ଠିକ ଅଛୁ ନା? ତୁ ଏଠି ଖୁସି ଅଛୁ ତ?
ହ୍ୟାଲୋ ମାମୁଁ, ଶୁଣ, ତମ ଶିକାର ରାଜା ନିଜେ ଚାଲି ଚାଲି ଆସି ବାଘ ଗୁମ୍ଫାରେ ପହଞ୍ଚିଛି। ମାନେ ଏଇଠି ଏବେ ମୋ ଘରେ ସେ ଅଛି। ହଁ, ଆଚ୍ଛା ଶୁଣ, ସେ ଯେମିତି ଏଠୁ ବାହାରିବ ବାଟରେ ତାକୁ ଖାଟ ପାରି କରିଦବ। ହଉ, ମୁଁ ଏବେ ରଖୁଛି।
ବା ଶକ୍ତି, ଆଜି କି ସୁର ଲଗେଇଲ! ବହୁତ ଦିନ ପରେ ମନ ଆନନ୍ଦ ହେଇଗଲା।
ନିଅ ଶକ୍ତି, ତୁମର ଔଷଧ ଖାଇବା ସମୟ ହେଇଗଲାଣି।
ହଁ, ଜଲ୍ଦି ଜଲ୍ଦି ଖାଇଦିଅ, ଯାଇକି ଆରାମରେ ଶୋଇପଡ଼। ସଖୀ, ଶକ୍ତିକୁ ଭିତରକୁ ନେଇଯାଅ, ତାକୁ ଜୋରସେ ନିଦ ଲାଗିଲାଣି।
ଆସ।
ଦିଦି, ଏ ଝିଅ ଏଠି କେତେ ଦିନ ରହିବ?
ତମର ସେ କଥା ବୁଝିବା କ'ଣ ଦରକାର?
ମୁଁ କ'ଣ କହୁଥିଲି କି ଦିଦି, ସେ ବହୁତ ବଡ଼ ଘରର ସ୍ତ୍ରୀ ଭଳି ଦେଖାଯାଉଛି। କହୁଛି ବାହାସାହା ବି ହେଇଛି। ବିଚାରୀର ସ୍ୱାମୀ ତାକୁ ବହୁତ ଖୋଜୁଥିବ ନା?
ତମର ଏତେ ଚିନ୍ତା କାହିଁକି ପଡ଼ିଛି? ଏଠି ମୁଁ ଅଛି ସେସବୁ ବୁଝିବାକୁ।
ନାଇଁ ଦିଦି, ସେ କଥା ନୁହେଁ ଯେ ପରର ଧନ, ସେଥିପାଇଁ ଡର ମାଡ଼ୁଛି। ତମେ ତ ଜାଣିଛ ଏ ଜାଗା କେମିତି କ'ଣ, ଏଠି ଯାହା ହାତରେ ଲାଠି ଏରିଆ ତାର।
ତୁ ଠିକ କହିଛୁ, ହେଲେ ଭୁଲି ଯା ନା, ମୋ ପାଖରେ ନା ଲାଠି କମ୍ ଅଛି ନା ତାକତ। ତୋର ଦି ଚାରି ଲାଠି ଦରକାର କି? ଭାବୁଛି ତୋତେ ସେଇଆ ଦରକାର, ତାହେଲେ ଯାଇକି ତୋ ବକବାସ ବନ୍ଦ ହବ।
କାହିଁ ଦିଦିଙ୍କ ମୁଣ୍ଡ ଖାଉଛୁ କହିଲୁ? ବୋକି କୋଉଠିକାର। କ୍ଷମା କରିବେ ଦିଦି, ସେଇଟା ପାଗିଳିଟା। ଏଇ ଚାଲ।
ଉଷା ମୋ ଉପରେ ଆଉ ଆମ ଘର ଲୋକଙ୍କ ଉପରେ ଏତେ ଅଭିମାନ କରିଛି ଯେ ତାକୁ ପ୍ରକୃତ କଥା ଜଣେଇବାଟା ଏବେ ଠିକ୍ ହେବନି। ଏଠି ନବୀନ ଭରସାରେ ବି ତାକୁ ଛାଡ଼ିଯିବାଟା ଠିକ୍ ନୁହେଁ।
କ'ଣ କରିବି କିଛି ବୁଝିପାରୁନି।
କ'ଣ ହେଲା ଶକ୍ତି?
ମୋ ସ୍ୱାମୀ।
କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଲ ବୋଧେ?
ହଁ, ମୁଁ।
ଆରେ, ସ୍ୱପ୍ନରେ କ'ଣ ସତ ଥାଏ?
ଏ ଗୁଣ୍ଡାମାନଙ୍କ ଭିତରେ ବୋଧେ କିଛି ଗୋଟେ ଗଣ୍ଡଗୋଳ ହେଇଛି, ସେଇଥିପାଇଁ ନିଜ ନିଜ ଭିତରେ ବାଡ଼ାବାଡ଼ି ହେଉଛନ୍ତି। ଭଲ ହେଇଛି, ଏ ବହୁରୂପଟାକୁ ବାଡ଼େଇ ବାଡ଼େଇ ମାରିଦିଅନ୍ତୁ। ତୁ ଆମ ଗୁଞ୍ଜନକୁ ଗାୟବ କରୁଛୁ ନା, ଏବେ ମାଡ଼ ଖା।
ନିଅ, ପାଣି ପିଇ ଦିଅ। ଏବେ ଚୁପଚାପ ଶୋଇପଡ଼।
ସଖୀ, ମୁଁ କିଛି ସମୟ ବାହାରେ ଅଗଣାରେ ଯାଇ ବସିପାରିବି? ଟିକେ ଭଲ ଲାଗନ୍ତା।
ନାଇଁ ଶକ୍ତି, ଏବେ ବାହାର ଅଗଣାକୁ ତମେ ଯାଇପାରିବନି। ଇଏ ତ ସହର ନୁହେଁ, ବଣମୂଲକ। ଏଠି ରାତି ସାରା ଆତଙ୍କବାଦୀ ବୁଲୁଥାନ୍ତି, ଆଉ ଚୋର ତସ୍କରଙ୍କର ଏଇଟା ଶିକାର କରିବା ସମୟ। ତେଣୁ ତୁମ ପାଇଁ ଭଲ ହବ ତୁମେ ଘର ଭିତରେ ରୁହ ଆଉ ଶୋଇବାକୁ ଚେଷ୍ଟା କର।
ଏବେ ଟାଇମ୍ ହେଲା ଘରକୁ ଆସିବାକୁ ଶ୍ୟାମ? ଘଣ୍ଟା ଦେଖିଲଣି? ରାତି 1 ବାଜିଲାଣି।
ହଁ, ସର୍ଜରୀ ଥିଲା, ସେଇଥିପାଇଁ ଲେଟ୍ ହେଇଗଲା।
ଶ୍ୟାମ, ସତରେ ସର୍ଜରୀ ଥିଲା ନା ସେଠି କାହା ସହିତ କିଛି ଚକ୍କର ଚାଲିଛି?
ଯଦି ସେମିତି କିଛି କରେ ତାହେଲେ ତୁମକୁ ନିଶ୍ଚୟ ଜଣେଇବି। Okay, now let me go, ବହୁତ ଟାୟାର୍ଡ ଲାଗିଲାଣି। Good night.
କେବେ କାହା ସହିତ ଆଫେୟାର ରଖିବା ପାଇଁ ଚିନ୍ତା ବି ନ କର ଯେମିତି। ଯଦି କାହା ସହିତ ଆଫେୟାର ରଖିବା ପାଇଁ କେବେ ଚିନ୍ତା ବି କରିବ, ତାହେଲେ ତମର ଆଉ ସେ ଡାହାଣୀର ନାକ କାଟିଦେବି।
ଆଉ ଯଦି କଥାଟା ଉଲ୍ଟା ହୁଏ, I mean ସିଏ ଯଦି ତମ ନାକ କାନ କାଟିଦେବ, ତାହେଲେ ତ ତମେ ପୁରା ଜୋକର ଲାଗିବ। ସୋ ଫନି।
ଶ୍ୟାମ, ମୁଁ
ଆରେ, ତୋର ଇଏ କ'ଣ ହେଇଛି?
ଉଷାକୁ ଦେଖା କରିକି ନବୀନ ଘରୁ ବାହାରୁଥିଲି, କିଛି ଗୁଣ୍ଡାମାନେ ଆଟାକ୍ କରିଦେଲେ।
ହଉ ଚାଲ ଚାଲ, ମୁଁ ମେଡ଼ିସିନ ଲଗେଇ ଦେଉଛି। ତୁ ଆ, ଏଠି ବସିଲୁ।
ଏତେ ରାତିରେ ଭାଇ ଘରକୁ ଯାଇଥିଲା ମାନେ ୟା ଭିତରେ ନିଶ୍ଚୟ କିଛି ଗୋଟେ କଥା ଅଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ଭାଇକୁ ଫୋନ୍ କରିକି ବୁଝୁଛି।
କିଛି କଥା ନାହିଁ, ବାସ୍ ଏପଟେ ମୁହଁ। ଆଚ୍ଛା ଉଦ୍ଭବ, କିଏ ସେ ଗୁଣ୍ଡାମାନେ? ତୋ ଉପରେ କାହିଁକି ଆଟାକ୍ କଲେ?
ମୁଁ ଜାଣିନି ସେମାନେ କିଏ ଆଉ ସେମାନେ ମୋଠୁ କ'ଣ ଚାହୁଁଥିଲେ।
ମତେ ଲାଗୁଛି ସେମାନେ ଚୋର ହେଇଥିବେ, ତୋତେ ଏକା ଦେଖି ତୋଠୁ ଛଡ଼ାଛଡ଼ି କରିବା ପାଇଁ ଆସିଥିବେ।
ବୋଧେ ସେଇଆ ହେଇଥିବ।
ଆଚ୍ଛା, ପୋଲିସରେ ଇନଫର୍ମ କରିଛୁ?
ନା, ମୁଁ ତ ସିଧା ସେଠୁ ଚାଲି ଆସିଲି।
ଗୁଞ୍ଜନ ବିଷୟରେ କିଛି ଖବର ମିଳିଲା?
ନାଇଁ।
ଉଦ୍ଭବ, I think ଆମେ ପୋଲିସରେ ଜଣାଇବା ଉଚିତ।
ହଁ ଶ୍ୟାମ ଭାଇ, ମୁଁ ବି ସେଇଆ ଭାବୁଛି। ମୁଁ ପୋଲିସ ପାଖକୁ ଯିବି।
ଏତେ ରାତିରେ ଫୋନ୍ କରୁଛି ମାନେ ନିଶ୍ଚୟ କିଏ ବଡ଼ ବିପଦରେ ପଡ଼ିଛି। ଉଦ୍ଭବ ତ ଏବେ ଏବେ ଗଲା, ବାଟରେ ତା ଗାଡ଼ି ଆକ୍ସିଡେଣ୍ଟ ହେଇନି ତ?
ଏମିତି ଉଠି ପଡ଼ିବା କ'ଣ ଦରକାର ଥିଲା? ମତେ ଡାକି ପାରିଲନି?
ତମେ ଶୋଇ ପଡ଼ିଥିଲ, ଉଠିଲନି, ସେଇଥିପାଇଁ ମତେ ନିଜେ ଉଠିକି ଆସିବାକୁ ପଡ଼ିଲା।
ଆଚ୍ଛା ହଉ, ଚାଲ ଦେଖି ଚାଲ। ଏଠି ବସିଲ, ବସ ଆରାମସେ ଶୋ। ତମେ ଏଠି ଆରାମ କର, ମୁଁ ଦେଖୁଛି କାହା ଫୋନ୍। ଇଏ କାହିଁକି ଫୋନ୍ କରୁଛି? ସେ ରାଜାର ବାଜା ବାଜି ଯାଏନି ତ? ଲାଗୁଛି ମୋ ଲୋକମାନେ ତା କାମ ବଢ଼େଇ ଦେଇଛନ୍ତି।
କାହାର ଫୋନ୍?
ନାଇଁ ନାଇଁ, ଆକ୍ଚୁଆଲି ମୋ ସାଙ୍ଗ ଫୋନ୍ କରିଛି, ବୋଧହୁଏ ସେ ଅଧିକା ପିଇ ଦେଇଛି, ଟାଇମ୍ ଜାଣିପାରୁନି ତ। ତମେ ଶୋଇପଡ଼, କିଛି ଅସୁବିଧା ନାହିଁ। ତମେ ପ୍ଲିଜ୍ ଶୋଇପଡ଼, ମୁଁ ଦେଖୁଛି। ହଁ କାବ୍ୟା।
ଭାଇ, କେତେବେଳୁ ଫୋନ୍ କରୁଛୁ, ଫୋନଟା ଉଠଉନ କାହିଁକି? ସେଠି ସବୁ ଠିକଠାକ ଅଛି ତ?
ଆରେ କ'ଣ ହେଲା, ଏତେ ରାତିରେ କାହିଁ ଫୋନ୍ କଲୁ?
ଭାଇ, ତମ ଘରୁ ଫେରିଲା ବେଳକୁ ଗୁଣ୍ଡାମାନେ ଉଦ୍ଭବକୁ ବହୁତ ମାରଧର କରିଛନ୍ତି, ସେ ତ ଇଞ୍ଜୁର୍ଡ ହେଇକି ଘରକୁ ଫେରିଛନ୍ତି।
ରାଜା ବଞ୍ଚିଗଲା ନା ତାକୁ ଧରି ପାରିଲେ ନା ମାରି ପାରିଲେ। ଏ ରଣଜିତ ମାମୁଁ ଏବେ ମୋ ଜୀବନ ଖାଇଦେବ।
ତମେ ମୋ କଥା ଶୁଣୁଛ ତ ଭାଇ?
କାବ୍ୟା, ତୁ ଏଇ ସାମାନ୍ୟ କଥା କହିବା ପାଇଁ ମୋତେ ଏତେ ରାତିରେ ଫୋନ୍ କରୁଛୁ? ହାଁ, ଆଚ୍ଛା ଶୁଣୁ, ଏବେ ତୁ ଫୋନ୍ ରଖ, ଉଷା ମୋ ଆଡ଼େ ହିଁ ଚାହିଁଛି, ରଖ।
ଭାଇ, ମୁଁ ତ ବୁଝିପାରୁନି ସେ ଉଷା ତାଙ୍କୁ କିଏ କିମିଆ କରିଛି। ମୋ ସହିତ କଥା ହେବା ପାଇଁ ବି ତାଙ୍କର ଟିକେ ଇଚ୍ଛା ନାହିଁ। ମତେ ତ ଲାଗୁଛି ମତେ ହିଁ ଇନଭେଷ୍ଟିଗେସନ କରିବାକୁ ପଡିବ, ମତେ ହିଁ ଦେଖିବାକୁ ପଡିବ ଏସବୁ କ'ଣ ଚାଲିଛି।
ସେ ଗୁଞ୍ଜଟ ଗଲା କୁଆଡ଼େ? ସେ ବଞ୍ଚିଛି ନା ମରିଯାଇଛି?
ୟାର କିଛି ହେଲାନି କେମିତି? ଇଏ ତ ପୁରା ଫିଟ୍ ଅଛି।
ନିଅ ଶକ୍ତି, ଆଜି ତୁମେ ଆଳତି କର।